ଆଜି ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ, ଆମ ୱାର୍ଡ଼ରେ ଜଳ ନିଷ୍କାସନରେ ଡ୍ରେନ୍ ସଫେଇ କରୁଥିଲା ବେଳେ ମାରଣାନ୍ତକ ଆକ୍ରମଣ ଯେଉଁମାନେ କଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ, ଏହା ମୋର ନିବେଦନ।
ଗତ 14 ତାରିଖ ଦିନ ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ ୱାର୍ଡ ନମ୍ବର 6 ଦେଉଳି ପଞ୍ଚୁଘଣ୍ଟାରେ ଜଳେଶ୍ୱର ପୌର ପରିଷଦର ସଫେଇ କର୍ମଚାରୀମାନେ ଗୋଟେ ମାନେ ନାଳକୁ ପୁନରୁଦ୍ଧାର କରୁଥିବା ସମୟରେ ତାଙ୍କୁ ବିଜୁ ଜନତା ଦଳର ସ୍ଥାନୀୟ କିଛି କର୍ମୀ ତାଙ୍କର ପୂର୍ବତନ ୱାର୍ଡ କାଉନସିଲରଙ୍କ ପ୍ରରୋଚନାରେ ତାଙ୍କୁ ବନ୍ଦ କରୁଥିବା ସମୟରେ ସେମାନେ ୱାର୍ଡର ନିର୍ବାଚିତ କାଉନସିଲରକୁ କଥା ହେଲା ପରେ ନିର୍ବାଚିତ କାଉନସିଲର ଉପସ୍ଥିତ ହେଇକି ବୁଝାସୁଝା କରୁଥିବା ସମୟରେ ହଠାତ୍ ସେ ବିଜୁ ଜନତା ଦଳର କର୍ମୀ ପଙ୍କଜ ସାହୁ, ଚନ୍ଦନ ସାହୁ, ଲିଲିମା ସାହୁ ପ୍ରାଣାନ୍ତକ ଆକ୍ରମଣ, ୱାର୍ଡର କାଉନସିଲର ସହ ଆଉ 4-5 ଜଣ ମହିଳା ଏବଂ ପୁରୁଷମାନଙ୍କୁ ପ୍ରାଣାନ୍ତକ ଆକ୍ରମଣ କଲେ। ଏ କଥାରେ ଆମେ କାଉନସିଲର ଏବଂ ୱାର୍ଡବାସୀ ଏଫଆଇଆର୍ ଦେବାର 48 ଘଣ୍ଟା ପରେ ମଧ୍ୟ ଜଳେଶ୍ୱର ପୁଲିସ ପ୍ରଶାସନ ଏ କିଛି କାମ କରିନାହିଁ। ଅର୍ଥାତ୍ ବିଜୁ ଜନତା ଦଳର କର୍ମୀମାନଙ୍କୁ, ବିଜୁ ଜନତା ଦଳର ଗୁଣ୍ଡାମାନଙ୍କୁ ସୁରକ୍ଷା ଦେଉଛନ୍ତି ଜଳେଶ୍ୱର ପୁଲିସ। ଏବଂ ଜଳେଶ୍ୱରର ଅଧ୍ୟକ୍ଷ ଏ କଥାରେ ବୁଝାମଣା କରିବା ପାଇଁ କାଉନସିଲରକୁ ପ୍ରସ୍ତାବ ଦେଇଥିଲେ। ଆମର ଆପଣମାନଙ୍କ ଜରିଆରେ ଜଳେଶ୍ୱରର ପୌରାଧ୍ୟକ୍ଷ, ଜଳେଶ୍ୱରର ଆପଣଙ୍କର ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିବେଦନ ଯେ ରାଜନୈତିକ କ୍ଷେତ୍ରରୁ ଉର୍ଦ୍ଧ୍ୱରେ ରହିକି ଜଳେଶ୍ୱରର ଅଧ୍ୟକ୍ଷ ଯେମିତି ଗୋଟେ କାଉନସିଲରକୁ ମାଡ଼ ହେଇଛି, ଏ ନବନିର୍ବାଚିତ ମାନେ ନିର୍ବାଚିତ କାଉନସିଲ ପ୍ରତିନିଧିକୁ ମାଡ଼ ହେଇଛି, ଏ ଘଟଣାରେ ଆମେ କଡ଼ା ଦାବି କରୁଛୁ ଯେ ତାଙ୍କୁ ଗିରଫ କରାଯାଉ, ନହେଲେ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବ, ଥାନା ଘେରାଉ କରିବା ସହିତ ବିଭିନ୍ନ ପ୍ରକାର ଆନ୍ଦୋଳନ କରିବ। ପୂର୍ବ ମାନେ ଆପଣଙ୍କର ପୂର୍ବତନ କାଉନସିଲରଙ୍କ ସମୟରେ ଯାଇଛି, ତେଣୁ ସେତେବେଳେ ଏଟା ସରକାରୀ ଜାଗା ଥିଲା, ତଳେ ଦେଇକି ପାଣି ଯାଇପାରିଲା। ଯଦି ଏତେବେଳେ ପାଣି ନିଷ୍କାସନର ସମସ୍ୟା, ପାଣି ନିଷ୍କାସନର ମୁଦ୍ଦାକୁ ନେଇକି
ଆମର ଯେଉଁମାନେ ବିରୋଧ କରୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଏତିକି ରହୁଛି। ବନ୍ଦେ ମାତରମ। ଭାରତ। ହଁ, ଆସନ୍ତାକାଲି ପୌରାଧ୍ୟକ୍ଷ, ହଁ, ଗତକାଲି ପୌରାଧ୍ୟକ୍ଷ ଏ
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.